ଦେଖନ୍ତୁ, ଲୋକେ ତ ଅଛନ୍ତି ଠିକ୍ ଠାକ୍, କିନ୍ତୁ ଇଲେକ୍ସନ୍ କଥା କହିହେବନି। ଯେଉଁ ଭଳିଆ ମେକାନିଜିମ୍ ବିଜୁ ଜନତା ଦଳ କରୁଛନ୍ତି, ତାଙ୍କୁ ଫେସ୍ କରିବା ବହୁତ କଷ୍ଟଦାୟକ। କିନ୍ତୁ general people, voter mind makeup କରିଛନ୍ତି, ପରିବର୍ତ୍ତନ କରିବେ। ଯେମିତି ପୁରୀରେ ଆମର ପରିବର୍ତ୍ତନ ହେଲା, କରିବେ। କିନ୍ତୁ ବ୍ରହ୍ମଗିରି ବି ପରିବର୍ତ୍ତନ ହେଲା। ତ ସମୟ କହିବ କ'ଣ ହେବ, କିନ୍ତୁ ଭୋଟର ମାଇଣ୍ଡ ମେକଅପ୍ କରିଛନ୍ତି ଯେ ନାଇଁ, ଆମେ ଏଥର ପରିବର୍ତ୍ତନ କରିବୁ। ସ୍ୱଚ୍ଛ ବ୍ଲକଟା ଯେଉଁ ପ୍ରକାର ଦୁର୍ନୀତିରେ ଭର୍ତ୍ତି ହେଇଛି, ଆପଣ ଗୋପ ବ୍ଲକ ଯାଆନ୍ତୁ, ପୁରୀ ସଦର ବ୍ଲକ ଯାଆନ୍ତୁ, କ'ଣ ଚାଲିଛି ଆପଣ ଜାଣିଛନ୍ତି। ଦେଖ, ଯାହାକୁ ପଚାରିବେ, ସେଇ ବିଜୁ ଜନତା ଦଳ ଲୋକଙ୍କୁ ପଚାରୁନାହାନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ତାଙ୍କୁ ବି ପଚାରନ୍ତୁ। 20,000 ଟଙ୍କା ଦେବ ତ ଆବାସ ଯୋଜନା, 20,000 ଟଙ୍କା, 15,000, 20,000 ଟଙ୍କା ଦେବ ତ ଫନି ସହାୟତା ମିଳିବ। ସମସ୍ତେ ଜାଣିଛନ୍ତି। ଗାଁ ଗାଁରେ ଚର୍ଚ୍ଚା ହେଉଛି। ଗାଁ, ମୁଁ ଯେଉଁ ଗାଁକୁ ଯାଉଛି, ପ୍ରତ୍ୟେକ ଗାଁରେ ମିଟିଂରେ ଏଇ ଗୋଟିଏ କଥା, ଆଜ୍ଞା, ବିନା ପଇସାରେ ବ୍ଲକରେ କିଛି ହେଉନି। ଗୋଟେ ଗୋଟେ ରାସ୍ତା ଦୁଇ ଦୁଇ ଥର ଟେଣ୍ଡର ହେଇଛି। ବିନା ଟେଣ୍ଡରରେ 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ ଟଙ୍କା କାମ ଜେଇ ନାଁରେ ହେଉଛି। ଜେଇ କେଉଁଠୁ ପଇସା ଆଣି କରୁଛି ଭଗବାନ ଜାଣନ୍ତି। ଜେଇର ଦରମା 50,000, 60,000, ସିଏ କୋଟି କୋଟି ଟଙ୍କା କାମ ୱାର୍କ ଅର୍ଡ଼ର ନେଇ କରୁଛନ୍ତି। 5% ସିକ୍ୟୁରିଟି ପଇସା ଜେଇମାନେ ଖାଉଛନ୍ତି। ବିଧାନସଭାରେ ଚର୍ଚ୍ଚା ହେଲା, ତା ଉତ୍ତର ଦେଲେ ନାହିଁ। ସରକାର ନିୟମ କରିଛନ୍ତି ଡିପାର୍ଟମେଣ୍ଟାଲ କାମରେ ସିକ୍ୟୁରିଟି କଟିବ ନାହିଁ, କିନ୍ତୁ ପୁରୀ ବ୍ଲକରେ 5% ସିକ୍ୟୁରିଟି ରଖାହେଉଛି। କିଏ ଶୁଣିବାର ନାହିଁ କି କହିଲେ ବି କିଏ ଶୁଣିବାର ନାହିଁ। ପ୍ରତ୍ୟେକ କାମରେ ପ୍ରତି ଟେବୁଲରେ ଲୋକମାନେ ପଇସା ଦେବାକୁ ପଡ଼ୁଛନ୍ତି। ଏମ୍ଏଲ୍ଏ ଲ୍ୟାଡ଼ରେ ବି ତାଙ୍କ ଜେଇଠୁ ଧରିକି ଚେୟାରମ୍ୟାନଙ୍କ ପୁଅ, ଯେଉଁ ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଥିଲେ ତାଙ୍କ ପୁଅ, ତାଙ୍କ ଘରେ ନେଇ ଫାଇଲ୍ ରଖୁଛନ୍ତି, ଲୋକଙ୍କୁ ପଇସା ମାଗୁଛନ୍ତି। ଏଇଭଳିଆ ବ୍ଲକ ଚାଲିଛି। ମୋର ଗୋଟିଏ ନାରା, ଦୁର୍ନୀତି ହଟାଅ, ବିଜେଡ଼ି ହଟାଅ, ଭଲ ସୁନ୍ଦର ବ୍ଲକଟିଏ କର, ଯେଉଁଠିକି ଦୁର୍ନୀତି ନଥିବ, ସ୍ୱଚ୍ଛତା ଥିବ, ଭୟ ନଥିବ, ସମସ୍ତେ ନେତା ସାଙ୍ଗେ ମିଶି ପାରୁଥିବେ, ସମସ୍ତେ ଯାଇକରି ବିଡ଼ିଓଙ୍କ ସାଙ୍ଗେ ଭଲ ବିଡ଼ିଓ। ଭୋଟର ଠିକ୍ ଅଛନ୍ତି, କେମିତି ତାକୁ ଆମେ ବାକ୍ସକୁ ଆଣିଲା ଯାଇକି କେମିତି ତାକୁ ମ୍ୟାନେଜ୍ କରିବା ମେକାନିଜିମଟା, ସେଥିପାଇଁ ଚାଲିଛି, କଥାବାର୍ତ୍ତା ଚାଲିଛି। ଯାହା ଭଗବାନ ଯାହା କରିବେ।
ତଥାପି ଲମ୍ବା ଲଢ଼େଇ ହେବ।
ଲମ୍ବା ଲଢ଼େଇ।
5-2 ରାଶିଓ ଜିଲ୍ଲା ପରିଷଦରେ ଆପଣଙ୍କର ସିଟ୍ ନାହିଁ, ପ୍ରତି ବ୍ଲକରେ ବିଜେଡି ଦୁର୍ଗ ଇଏ ପୁରୀ ଜିଲ୍ଲା।
ଦୁର୍ଗ ତ ଥିଲା, ଏମପି ଏମଏଲଏ ବି ଥିଲେ, ଏମପି 5 ଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ବି ତ ଗଡ଼ି ପଡ଼ିଲେ। ପାଖାପାଖି 100 କୋଟି ଟଙ୍କାର ମେକାନିଜିମ୍ ହେଇଥିଲା ଏଠି। ପ୍ରତି ଚାଷୀକି ଦିଆହେଇଥିଲା କାଳିଆ ଯୋଜନାରେ 25,000। ଏଇଠି ପଟ୍ଟା ବଣ୍ଟା ହେଇଥିଲା ଭୂମିହୀନକୁ, ଯୁଗାନ୍ତକାରୀ ପଦକ୍ଷେପ, ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ଏଇଠି କରାହେଇଥିଲା। ଏଇଠି କରାହେଇଥିଲା। ଏଇଠି ହେଉଛି ଯୁବବାହିନୀ କରାହେଇଥିଲା, ଏଇଠି ମିଶନ ଶକ୍ତି କରାହେଇଥିଲା। ପ୍ରତି ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କୁ 15,000 ଟଙ୍କା କ୍ୟାସ୍, 3,000 ଟଙ୍କା ମୋବାଇଲ ଫୋନ୍ ସବୁ କରାହେଇଥିଲା। କିନ୍ତୁ ଯେତେବେଳେ ଲୋକ ପରିବର୍ତ୍ତନ ଚାହିଁବେ, ତାକୁ କେହି ରୋକିପାରିବେନି, କେହି ବି ରୋକିପାରିବେନି। ଯେଉଁଟା ମୋ ନିଜ କ୍ଷେତ୍ରରେ ହେଲା, ନା ମୁଁ ପଇସା ଖର୍ଚ୍ଚ କରିଛି, ନା କାହାକୁ ରୋଷେଇ ଦେଇଛି, ନା କାହାକୁ ଲାଞ୍ଚ ଲୁଚା ଦେଇକରି ଭୋଟ କରିଛି। ମୁଁ ଭାବୁଛି ସେମିତି ଏବେ ବି ଲୋକେ କନସିୟସ୍ ହେଲେଣି, ଯୁବପିଢ଼ି ବହୁତ କନସିୟସ୍ ହେଲେଣି। ସୋସିଆଲ ମିଡ଼ିଆ ପୁରା ଫାଷ୍ଟ ଅଛି, ମିଡ଼ିଆ ଗଣମାଧ୍ୟମ ପୁରା ଫାଷ୍ଟ ଅଛି। ଯଦି ସେଇଟା ଠିକ୍ ଥିବ, ଯୁବ ବାହିନୀ, ଯୁବ ସାମୁଖ୍ୟ, ଯୁବକମାନେ ଯଦି ଠିକ୍ ରାସ୍ତାକୁ ଆସିଥିବେ, ତ ନିଶ୍ଚିନ୍ତ ଗୋଟେ ସ୍ୱଚ୍ଛ ଇଲେକ୍ସନ୍ ହେବ ଆଉ ଭଲ ଭଲ ପ୍ରାର୍ଥୀ ଜିତିକି ଆସିବେ। ଆଉ ମାଫିଆ, କଣ୍ଟ୍ରାକ୍ଟର, ଡିଲର, ଟାଉଟର, ଚୋର ଏମାନେ ବ୍ଲକକୁ ଯାଇପାରିବେନି।
କରୋନା ସମୟରେ କେମିତି?
କରୋନା ସମୟରେ ଯେଉଁ ନିୟମ ସରକାର ଗାଇଡ଼ଲାଇନ୍ କରିଛନ୍ତି, ତାକୁ କେତେ ଦୂର ଶାସକ ଦଳ ଆଉ ମାନିବେ କିମ୍ବା ଆମ ବିରୋଧୀ ଦଳମାନେ ମାନିବେ, ତାକୁ ସମୟ ବଡ଼ କହିବ। ଯଦି ଗୋଟେ ସାଇଡ଼ରୁ ନିୟମ ଭଙ୍ଗ ହେବ, ଆରପଟ ସାଇଡ଼ ନିଶ୍ଚିନ୍ତ ନିୟମ ଭଙ୍ଗ କରିବେ। ଏଇଟା ହେବ, ଦେଖିବା କ'ଣ କ'ଣ ହେଉଛି। ଏବେ ତ ନୋମିନେସନ୍ ଆରମ୍ଭ ହେଇନି, ନୋମିନେସନ୍ ପରେ ଜଣାପଡ଼ିଯିବ ରାଜନୀତିରେ କୁଆଡ଼େ କୁଆଡ଼େ ଯାଉଛି। କାହିଁ ଖାଲି ଯେ ନିୟମଟା ବିରୋଧୀ ଦଳ ପାଇଁକା ହେବ ତା ନାହିଁ, ଶାସକ ଦଳ ପାଇଁ ବି ନିୟମ ହେବା ଉଚିତ। ଶାସକ ଦଳ ଲୋକ 500 ହଜାର ଲୋକ ନେଇକରି ପ୍ରଚାର କରିବେ, ଆଉ କଂଗ୍ରେସ କି ବିଜେପି କି ଆଉ କେଉଁ ଦଳ କଲାବେଳକୁ ଯଦି ସେଠି ସରକାର ଧରିବେ କି କଟକଣା ହେବ, ତାଙ୍କୁ ବି ଲାଗିବ, ଅଟୋମେଟିକ୍ ଗଣ୍ଡଗୋଳଟା ହେବ ଗାଁ ମାନଙ୍କରେ ଦେଖିବେ। ତେଣୁ ସମୟ କହିବ କ'ଣ କ'ଣ ହେଉଛି ଦେଖିବେ।